ଦେଖନ୍ତୁ, ଏଇ ଗଛରୁ ନେବି। ଏଇ ଫଳଟା ଦେଖନ୍ତୁ, ଏମିତିଆ ହେଇଛି। ଆଉ ଆ ନାଁ ହେଉଛି କ'ଣ କହିବେ ଜାଣିଛନ୍ତି? ଆ ନାଁ ହେଉଛି ଭେଜି ବାଇଗଣ। ଆଉ ଆକୁ ଅଧେ ଲୋକ ବି ଖାଆନ୍ତିନି, କହନ୍ତିନି, କିନ୍ତୁ ଖାଇଲେ ବହୁତ ଟେଷ୍ଟି ଲାଗେ। ଆଉ ନେଉଛି ଆକୁ କେମିତି କ'ଣ କାଟିକିରି ଭାଜୁଛି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଚାଲନ୍ତୁ, ଏବେ ଆକୁ ଆମେ ତୋଳିଦେବା। କେତେ ସାରା ହେଇଛି, ନେଇଯିବା। ତାପରେ ଭେଜି ବାଇଗଣଟାକୁ ଏମିତି ହିଁ କାଟିବେ। କ'ଣ
ହଉ, ନିଅ, ମୁଁ ଟମାଟରଟା କାଟିଦିଏ। ଏଇଟା କୋରାଟା କୋରା। ଆମେ ଟମାଟରକୁ କ'ଣ କରିବୁ କହିଲ? ଗୋଲକି କାଟିଦେବୁ ତା ମୁଣ୍ଡଟା, ତା ଭିତରେ ଛୁରୀ ପୁରେଇ ତାକୁ କେଞ୍ଚି କାଞ୍ଚି ପୁରା ଝୋଳ କରିଦେବୁ।
ଆମେ
ତା ଭିତରେ ଲୁଣ ଆଉ ଲଙ୍କାଗୁଣ୍ଡ ପଡ଼ିବ।
ଆମ ସିଆଡ଼େ ଟମାଟୋ ଚାଷ ହେଇଗଲେ ଆମ ଆମ୍ବ ସେମିତି କରି ଖାଉ, ତାରି ମଝିଟା କୋରିଦେଇ
ଗ୍ୟାସ୍ରେ ବସେଇଦେବି। ହଁ, ଆଉ ତୁ ପୁଣି ସେଇଟା ନବୁ, ଗ୍ୟାସ୍ରେ ବସେଇଦେବୁ, ସେଇଟା ସେଇଠି ଭାଜିଦେବ ହେଲା ଆଉ।
ଏମିତି ଧରି ମଝିରୁ ଏମିତି ଆସ୍ତେ ଆସ୍ତେ ଏମିତି କାଟିଦେବ। ଦେଖନ୍ତୁ, ଏମିତି ହିଁ କଟା ହୁଏ। କାଟି ସାରିଲେ ତାକୁ ଦେଖନ୍ତୁ, କାଟିଦେଲି। ଭେଜି ଆଳୁ ସବୁ କାଟି ଦେଇଛି। ଆଉ ପିଆଜ ଟିକେ ଅଧିକା ପଡ଼ିବ, ପିଆଜ କାଟିକି ରଖିଛି। ଏବେ ତାକୁ ଭାଜିବା। ଏବେ ଏଠି ସନ୍ତୁଳା ବସିଛି ତ ହେଇଗଲା, ତାକୁ ଏବେ ଭାଜିବା। ଆଉ ଦେଖନ୍ତୁ, ଭେଜି ଆଳୁ ଭଜା ହେଇଯାଇଛି। ତ ଦେଖେଇ ପାରିଲେ, ଛୁଆ ଅଛନ୍ତି ଯାହା ଘରେ ଛୁଆ ତ ଜାଣିଥିବେ। ମୁଁ ଭାବିଥିଲି ଏଇ ରେସିପିଟା ଫୁଲ୍ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ କରିପାରିଲିନି। କାଟିକି ବାସ୍ ଦେଖେଇ ଦେଇଛି, ହେଲେ କହିଦେଉଛି। ତେଲ ପକାଇଦେବେ, ପିଆଜ ଟିକେ ଅଧିକା ପକାଇବେ, ଫୁଟଣ ଆଉ ଆକୁ ପକାଇ ଯୋଗାଡ଼ି ଦେବେ। ତେଲ ଟିକେ ଅଧିକା ହେଲେ ଭଲ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇଲେ ଆପଣମାନଙ୍କୁ ଜଣେଇବି କେମିତି ଲାଗୁଛି। ମୋତେ ତ ଭଲ ଲାଗେ। ଆପଣମାନେ ଥରେ କରି ଖାଆନ୍ତୁ। ଆଉ କେବେ ଭାଜିଲେ ଆପଣଙ୍କୁ ଫୁଲ୍ ରେସିପିଟାକୁ ଦେଖେଇବି। ତ ଛୁଆ କାନ୍ଦିଲା ଝିଅ, ତ ତାକୁ ଧରିକିରି ଯୋଗାଡ଼ି ଦେଲି ଆଉ ଭିଡ଼ିଓ ବନେଇ ପାରିଲିନି। ତ ଆଉ କେବେ କଲାବେଳେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଖାଇବେ, ଦେଖିବେ କେମିତି ପୁରା ବହୁତ ଟେଷ୍ଟି ଲାଗୁଛି। ପୂଜା ସେଠି ଶାଗ ତୋଳିବାକୁ ଯାଇଛି, ଦେଖାଯାଉନି। ଏତେ ବାଟ କ୍ୟାମେରା କ୍ୟାଚଅପ୍ କରିପାରୁନି। ହଁ, ସେ ନଟା ଗୁଡ଼ା ଟାଣି ଆଣ। ହଁ, ଟାଣି ଆଣ, ଘରେ ଆଣିଲେ ବାଛିବ। କଳମ ଶାଗ ପାଇଁ ଆଇଛି ପୋଖରୀ। ହଁ, ଯୋଉ ଇଆଡ଼େ ହଁ, ପୋଖରୀ ଅଛି, ପଡ଼ିଯିବ। ଆମ କାମବାଲି ଯାଉଛି ରାସ୍ତା କାମ କରିବାକୁ। ତ ସେଇ ଟାଇପ୍ର ଯାଉଛି ଲୁଗାକୁ ଖୋସି, ଏ କ'ଣ କୁରାଢ଼ି ଧରି କୁଣ୍ଡ। ତ ବୋଉ, ତ ମାମା କ'ଣ ପାଇଁ ଯାଉଛି? ମାଟି ଆଣିବାକୁ। ମାଟି ଆସିବ, ଆମର ଆସିଲେ ଚୁଲି ହେବ। ଆମେ ଦୁଇ ଯାହା ଆସିଛୁ ମାଟି ପାଇଁ। ଯାଇଛି ମାଟି ଆଣିବାକୁ। ମୋ ଝିଅକୁ ଧରିକି ଏଠି ଠିଆ ହେଇଛି। ମୋ ଝିଅଟି ତଳେ ଠିଆ ହେଇଛି, ଟିକି ଏଠି କାଖ ହେଇଛି। ରୋଷେଇବାସ ସଇଲା ତ ଆସିଛୁ ମାଟି। ଆମେ ଯାଉଛୁ ଖାଇବା ପାଇଁ। କ'ଣ କ'ଣ ଖାଇବୁ ଦେଖିବା ଚାଲନ୍ତୁ। ସନ୍ତୁଳା ଆଉ ଭେଜି ଆଳୁ ଭଜା ଆଉ ଖଟା ଆଉ ବଡ଼ି ପିଆଜ ଭଜା। ଖାଇକି ଆମେ ଏବେ ଆସିଲୁ। ଖାଇବା ପୁରା ଟେଷ୍ଟି ହେଇଥିଲା, ଖାଇଦେଲୁ, ଆସିଲୁ। ଦେଖ, ଏଇ ଛୁଆଟା ତ ମୋତେ ଖୁଆଇ ପିଆଇ ଦଉନି, ରୋଷେଇ ତ କରେଇ ଦଉନି, ଖୁଆଇ ପିଆଇ ଦଉନି। ହଁ, ବାବା ବାବା ନାହାନ୍ତି, ସେ ଖୋଜି ଯାଉଛି ବାବା। ହେଡ୍ କାଇଁ ଝିଅ? ତ ହେଡ୍ କାଇଁ? ହଁ, ମୋ ଝିଅ ଦେଖେଇଦବ। I I କାଇଁ? I I, ହଁ, I କାଇଁ? ଟାକେରା ଫୁଟଉଛି। ତା ମନ ମନ ହେଇଥିଲେ କହିବ, ନ ବାବା ନାହାନ୍ତି, ଆସିବେ। ଯାଉ, ତାକୁ ଶୁଆଇଦେବି, ତାପରେ ଘର। ଆଉ ଟିକେ ଗେଲ କରିଦିଅ, ଗେଲ କରିଦିଅ, ଗେଲ କରିଦିଅ। ହସ ଆଉ ଟିକେ ଏ ସମସ୍ତଙ୍କୁ ଟିକେ ଦେଖେଇଦେଲୁ କେମିତି ହସଉ, ଟିକେ ହସିଦେଲୁ। ଆଉ ଟିକେ ରାଜା ହସ ହସୁଛି। ଟାଇମ୍ 4ଟା ହେଲେ ଆସିଛୁ। ଝିଅ ତ ଶୋଇଲାନି, ତାକୁ ନେଇକି ଆସିଲି। ଆଜି ଗଛରେ ପାଣି ଦେବାକୁ ଆସିଛି।
କଦଳୀ ଗଛ ହେରିକା ପାଣି ଦେବୁ। ଝିଅ ସେଠି ଖେଳୁଛି ବସିକି। ଖିଆପିଆ ସବୁ ସରିଗଲାଣି। ରାତିରେ ତ କିଛି ରୋଷେଇ ନଥିଲା, କାହିଁକିନା ପିଠା ଥିଲା। ପିଠା ସମସ୍ତେ ଆମେ ଚକୁଳି ପିଠା ଖାଇଥିଲୁ ପିଆଜ ହେରିକା ପକେଇକିରି। ତ ଝିଅକୁ ବି ଖୁଆଇ ସାରିଲି, ଝିଅ ଶୋଇପଡ଼ିଛି, ଯାଉଛି ଶୋଇବି। ଆଉ କାଲି ପୁଣି ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ଆଉ ସମସ୍ତେ tata, bye bye, good night. ଆଉ ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ଭଲ ଭଲ ବ୍ଲଗ୍ ଦେଖିବାକୁ ପାଇବେ। ଆଉ।